ଗୁଟଖା ୟୁନିଟ୍ ଉପରେ ରେଡ୍। ସଦର ଥାନା ଅନ୍ତର୍ଗତ ବାଉଁଶିଆପଲ୍ଲୀଠାରେ ଏକ ଗୁଟଖା ୟୁନିଟ୍ ରହିଛି, ତାହା ଉପରେ ରେଡ୍ କରିଛି ସଦର ଥାନା ପୋଲିସ। ଏହା ଦେଖିବେ, ଏଇ ତିନି ମହଲା କୋଠାରେ ଚାଲିଥିଲା ଗୁଟଖା ୟୁନିଟ୍। ନାଁ ଦିଆଯାଇଛି ନୀଳଚକ୍ର ପ୍ରଡକ୍ଟସ। ମାଲିକ ହେଉଛନ୍ତି ନରେନ୍ଦ୍ର କୁମାର ସାହୁ। ଆଜି ସକାଳୁ ଯେତେବେଳେ କି ପୋଲିସକୁ ଖବର ମିଳିଛି, ଏ ବାଉଁଶିଆପଲ୍ଲୀ ସ୍ଥିତ ଏଇ ତ ଗୁଟଖା ୟୁନିଟ୍ ଉପରେ ରେଡ୍ କରିଛି। ମୁଖ୍ୟ ରହିଲା, ଏଇ ୟୁନିଟ୍କୁ ପ୍ରଥମ ଥର ପାଇଁ ରେଡ୍ କରିନି, ଏହାକୁ ପୂର୍ବରୁ 2-3 ଥର ରେଡ୍ କରିଛି। ମାଲିକ ଆରେଷ୍ଟ ହେଇ ଜେଲ୍ ଯାଇଛନ୍ତି, ପୁଣି ଥରେ ଆସି ଏଠି ତାଙ୍କର ସାମ୍ରାଜ୍ୟର କାୟା ବିସ୍ତାର କରୁଛନ୍ତି। କେବଳ ଏଇ ୟୁନିଟ୍ ବିଷୟରେ ପୋଲିସ ସୂଚନା ପାଇଛି, ଯେହେତୁ କି ବାର ବାର ରେଡ୍ ପରେ ମଧ୍ୟ କୌଣସି ସଫଳ ମିଳିପାରୁନାହିଁ ଏବଂ ଏଠି ମାବା ମସଲା ନାଁରେ ବିଭିନ୍ନ ଜିନିଷ ତିଆରି କରାଯାଉଛି, ଯାହାକୁ ଗତଥର ମଧ୍ୟ ହଜାର ହଜାର କୁଇଣ୍ଟାଲ ଜବତ କରିଥିଲା ସଦର ଥାନା ପୋଲିସ। ତାପରେ ଗିରଫ ହୋଇକି ଯାଇଥିଲେ ନରେନ୍ଦ୍ର କୁମାର ସାହୁ, ତାଙ୍କୁ ପୁଣି ଥରେ ବେଲ୍ରେ ଆସିଛନ୍ତି। କିନ୍ତୁ ଏଇ ତ ୟୁନିଟ୍ ପୁଣି ଥରେ ଖୋଲାଯାଇଛି ଏବଂ ଯାହା କୋର୍ଟର ନିର୍ଦ୍ଦେଶ ଅନୁସାରେ ପୁଣି ଥରେ ଖୋଲାଯାଇଛି, ପୁଣି ଥରେ ଏଠାରେ ଚାଲିଛି। ଆପଣ ଦେଖିପାରିବେ ଏଇ ମେସିନ୍ ଗୁଡ଼ିକ, ଏଇ ମେସିନ୍ ଗୁଡ଼ିକରେ ସେଇ ଗୁଟକା ଏବଂ ମାବା ମସଲା ଗୁଡ଼ିକୁ ପ୍ରସ୍ତୁତ କରାଯାଉଥିଲା, ଯେଉଁଗୁଡ଼ିକ କି ମାଉଥ୍ ଫ୍ରେଶନର ଠାରୁ ଆରମ୍ଭ କରି ବିଭିନ୍ନ ଜିନିଷ ଦିଆଯାଉଥିଲା। କିନ୍ତୁ ଆପଣ ଗୋଟିଏ ଜିନିଷ ଦେଖିବେ, ସେଠାରେ GST ଆଉ ତ ଫୁଡର ଲାଇସେନ୍ସ ନମ୍ବର ରହିଥିଲା, ତାହା ଅଲଗା ଅଲଗା ରହିଥିଲା। ଆପଣ ଯଦି ଏଇ ତ ପ୍ରଡକ୍ଟ ଗୁଡ଼ିକୁ ଦେଖିବେ, ଇଏ ତ ବିଭିନ୍ନ ନାଁରେ ପ୍ରଡକ୍ଟ ଗୁଡ଼ିକ ତିଆରି ହେଇଛି। ଏ ହେଉଛି ସଫାୟର ନାମକ ଗୋଟେ ପ୍ରଡକ୍ଟ ତିଆରି କରିଛନ୍ତି, ସେଟା ନୀଳଚକ୍ର ନାଁରେ ଏଠି ନୀଳଚକ୍ର ପ୍ରଡକ୍ଟସ ବୋଲି ଲେଖାଯାଇଛି। ତା ସହିତ ଏଠି RC number, ଯାହାକି ସେଣ୍ଟ୍ରାଲ ଏକ୍ସାଇଜ ନମ୍ବର ବି ଭୁଲ ରହିଛି। GST number, ଯେଉଁଥିରେ କି ଲାଷ୍ଟ ଦୁଇଟି ନମ୍ବର ZM ଥିଲାବେଳେ ଏଠାରେ ZA ଲେଖାଯାଇଛି। ତାପରେ FSSAI number last ତିନିଟି ନମ୍ବରକୁ ଆପଣ ଦେଖିବେ, ସେଠି 367, ଏଠି ମାତ୍ର 154 ରହିଛି। ଏ ଗୋଲକ ଧନ୍ଦା କ'ଣ ଚାଲିଥିଲା ଏଠି, କେମିତି କ'ଣ ପ୍ରସ୍ତୁତ ହେଉଥିଲା? ମାବା ମସଲାରେ କ'ଣ ଗୁଟକା ଭଳି ସେଇ ପାଉଡର ୟୁଜ୍ ହୁଏ କି? ଏ ସମସ୍ତ ରହିଛି। ଯାହା ସୂଚନା ମିଳେ ଯେ ଏଠି ଭିତରେ ଗୋଟେ କାଚର ପାଉଡର ମଧ୍ୟ ପଡ଼ିଥାଏ, ଯଦ୍ୱାରା କି ମଣିଷମାନେ ବ୍ୟବହାର କଲେ ତାଙ୍କର ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସାମଗ୍ରୀ ଏ ଭିତରେ ପଡ଼େ, ଯାହାକି ଦେହ ପାଇଁ କ୍ଷତିକାରକ। ବଡ଼ ବଡ଼ ଅକ୍ଷରରେ ଲେଖି ଦିଆଯାଏ, "Chewing of pan masala is injurious to health." ଆମେ ଆସନ୍ତୁ ସେ ଭିତରକୁ ଯିବା, କେମିତି ଏଇ ତ କର୍କଟ ରୋଗର ଏଇ ଗୋଲକ ଧନ୍ଦା ଏମାନେ ଚଲେଇଛନ୍ତି। ଆପଣ ଦେଖିବେ, ଏ ଭିତରୁ ଏହାକୁ ବିକ୍ରି କରାଯାଏ, ଲେଖି ଦିଆଯାଏ "Chewing of pan masala is injurious to health." କିନ୍ତୁ ତାପରେ ବି ଏଇ ତ ପାନ ମସଲା ଗୁଡ଼ିକୁ ତିଆରି କରାଯାଏ, ମାବା ମସଲା ଗୁଡ଼ିକୁ ତିଆରି କରାଯାଏ, ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳକୁ ଯାଏ, ତା ସହିତ ଆଖପାଖ ଅଞ୍ଚଳରୁ ବ୍ରହ୍ମପୁରକୁ ମଧ୍ୟ ଆସେ। ଏଇ ତ ଜିନିଷ ଗୁଡ଼ିକ ତିଆରି। ଦେଖନ୍ତୁ, ଏଠି ଗୋଟିଏ ବ୍ରାଣ୍ଡ ତିଆରି କରାଯାଇଛି ହରିଡ଼ା ଖଣ୍ଡି। ଏଥିରେ ପୁରା ତଥ୍ୟ ଲେଖିବା କଥା ଯେ ଏଇଟା କୋଉଠୁ ଜିନିଷ ହେଉଛି, NCP product, Ganjam, Brahmapur, Odisha. କିନ୍ତୁ ସେଠା ଲେଖା ହେଇଥିଲା ନୀଳଚକ୍ର ପ୍ରଡକ୍ଟସ, ଏଠି ଗୋଟେ ଅଲଗା ନାଁ। ଏମିତି ବାର ବାର ବିଭିନ୍ନ ଜାଗାରେ ବିଭିନ୍ନ ନାଁ ଦିଆଯାଇଛି। କୋଉଠି ପାନ ମସଲାରେ ଗୋଟିଏ ନାଁ, କୋଉଠି ଅନ୍ୟ ଗୋଟେ ନାଁ, ଏମିତି ନାଁ ଗୁଡ଼ିକ ଦିଆଯାଇଛି, ଯେଉଁଥିରେ କି ଏସବୁ ଏଗୁଡ଼ିକୁ ଲୋକମାନେ କିଣିବା ଏବଂ ଖାଇବା ଦ୍ୱାରା ତାର ଶରୀର କ୍ଷତିକାରକ ହୋଇଥାଏ। ଗୋଟେ ଆଡ୍ରେସ୍ ଦିଆଯାଇଥିଲା ବାଉଁଶିଆପଲ୍ଲୀ ଆଡ୍ରେସ୍, କିନ୍ତୁ ଏଠାରେ ଦିଆଯାଇଛି ବ୍ରହ୍ମପୁର ଆଡ୍ରେସ୍। ବାଉଁଶିଆପଲ୍ଲୀ ବ୍ରହ୍ମପୁର ଭିତରେ ଯାଏନି, ବାଉଁଶିଆପଲ୍ଲୀ ସଦର ଥାନା ଏବଂ ବ୍ରହ୍ମପୁର ବାହାରେ ଦିଆଯାଏ। ଏ ଭିତରେ ଆପଣ ଦେଖିବେ, ଏ ଭିତରେ ବାହାରେ ଦେଖିଲେ ହଜାର ହଜାର ପ୍ୟାକେଟ୍ ରହିଛି। ଏଇ ପ୍ୟାକେଟ୍ ଗୁଡ଼ିକ ହେଉଛି ଗୁଟକା ପ୍ୟାକେଟ୍। ଏ ଗୁଟକା ଏବଂ ପାନ ମସଲା, ମାବା ମସଲା ସବୁ ପ୍ୟାକେଟ୍, ମାନେ ଗୋଟେ ପାନ ଆମର ମାଉଥ୍ ଫ୍ରେଶନରର ନାଁରେ ମଧ୍ୟ ଏଭଳି ବହୁ ନକଲି ସାମଗ୍ରୀ ମଧ୍ୟ ବ୍ୟବହାର କରାଯାଉଛି। ଏଥିରେ ଦେଖନ୍ତୁ, ଏସବୁ ରିଲ୍ ଗୁଡ଼ିକୁ ବାହାର ଅଞ୍ଚଳରୁ ଅଣାଯାଇଛି, ଏସବୁ ଏଠାରେ ପ୍ୟାକିଂ ହେବ। ତମ୍ବାଖୁ ପ୍ୟାକେଟ୍ ଗୁଡ଼ିକ ରହିଛି, ଏସବୁ ମଧ୍ୟ ରିଲ୍ ଗୁଡ଼ିକ ରହିଛି, ଏଠି ପ୍ୟାକିଂ ହେବ। ଆଉ ଏଠାରେ ପ୍ୟାକିଂ କରାଗଲା ପରେ ଏସବୁ ପ୍ୟାକେଟ୍ରେ ଭର୍ତ୍ତି ହେବ ଏବଂ ଏସବୁକୁ ପ୍ୟାକିଂ କରାଯାଇ ବାହାରକୁ ପଠାଯିବ, ଯେଉଁଠିକି ଆପଣ ଦେଖିବେ ବ୍ରହ୍ମପୁର ସମେତ ଆଖପାଖ ଅଞ୍ଚଳରେ ଏସବୁ ପ୍ରବଳ ମାତ୍ରାରେ ଚାଲିଛି। ପୂର୍ବରୁ ପୋଲିସ ଯେତେବେଳେ ଏ ବିଷୟରେ ଜାଣିବାକୁ ପାଉଛି, ବାର ବାର ରେଡ୍ କରୁଛି।
कहाँ से हो?
यूपी से।
क्या कर रहे थे यहाँ पे सर?
यहाँ पे यही पुड़िया उड़िया बनता था।
बनता था?
हाँ।
क्या क्या?
तो ये जैसे कि पल्लवी डिलक्स रेड वगैरह और ये मसाला वगैरह हो गया, ये सब बनता था। और ऐसे ही मतलब मैं 4 से 5 महीने मुझे यहाँ पे काम करते हो गया है।
कितने लोग काम कर रहे थे?
यहाँ पे कम से कम 25 से 26 लड़का है हम लोग साथ में।
जब तुम आए तो पुलिस आए तो उस टाइम क्या क्या उन लोगों को बिठाया क्या?
और उन लोगों ने मतलब मैं हमारा रूम पे रेड मारा और सीधा हम लोगों को पकड़ा, तो हम लोग बता दिया कि यहाँ पे हम लोग काम करते हैं, ये कंपनी है, मेन सेट यहाँ पे है नहीं। तो हम लोगों को तो पुलिस वालों ने कुछ भी नहीं कहा।
एक ही फैक्ट्री है ना और कहाँ कहाँ फैक्ट्री?
नहीं, यही फैक्ट्री है, उसके आगे पे आगे गोदाम है सामने में और वो रोड पे भी वो गोवा कंपनी।
गोदाम को चढ़ाव किया पुलिस ने, रेड किया?
हाँ, गोदाम पे भी गया था पुलिस। हाँ, तीनों जगह गया था।
क्या क्या मिला के ये जो बना है?
और उसमें सौंफ, सुपारी, पत्ती वगैरह होता है और मसाला में मसाला भी होता है।
पत्ती कहाँ से आए रहा था पत्ती?
पत्ती का इतना नहीं सर मालूम है कि मतलब मैं इतना वो नहीं जानते हैं, क्योंकि ये तो सब सेठ ही लोग जानते हैं। हम लोग हम लोगों का तनख्वाह है 12,000 रुपये।
कितना मिलता था पगार?
कितना बनाते थे, कितना पैकेट हर दिन
ये
डेली कितना जाता था?
जाता था?
ऐसे ही जाता होगा 60-70 बस्ता।
60 बस्ता।
हाँ, बड़ा वाला पैकेट 60 बस्ता जाता है।
कहाँ कहाँ जाता है यहाँ से माल?
अब इतना नहीं बता सकता सर कि मतलब मैं कहाँ पे ये सेठी लोगों का डील होता है।
आप लोगों को पुलिस ने बैठाया है अभी, क्या बोला?
हाँ, हम लोगों को बिठाया, कुछ नहीं बोले, आपका मेन साथी आएगा, मेन लीडर आएगा, तो आप लोगों को कोई दिक्कत नहीं है, आप लोग आराम से बैठो।
कौन ये कौन देख रेख कर रहा था ये?
ओ नरेंद्र साहू है।
पैसा पैसा ठीक ठाक मिलता था?
ये जो
हाँ, नहीं, यही महीने पे पेमेंट टाइम पे दे देते 12,000 रुपये, और खाना पीना रूम सब देता ही है वो, और कोई दिक्कत नहीं है।
क्या क्या मिला रहे थे, जैसे एसेंस वगैरह मिल रहा था, कैसे?
नहीं, वो माल बनाने वाला ही बता सकता है, हम लोग केवल पाउच के बारे में बता सकता है, पाउच निकालता है उसके बारे में बता सकता है, और जो मिक्सचर में डाल के वो लोग दूसरा बता सकता है, ये उसमें क्या क्या मिलाते हैं, क्या नहीं मिलाते हैं, क्या सेंट डालते हैं, वो सब वो लोग जानते हैं।
ଏଗୁଡ଼ିକ ବି ଦେଖିବେ, ଏସବୁ କିଛି ଗୋଟେ ଏସେନ୍ସ ଗୁଡ଼ିକ ଅଣାଯାଇଛି। ଏ ଏସେନ୍ସ ଗୁଡ଼ିକ ମଧ୍ୟ ଏଠାରେ ପଡ଼ିକି ରହିଛି। ଏ ଏସେନ୍ସ ଗୁଡ଼ିକୁ ଏଥିରେ ବ୍ୟବହାର କରାଯାଏ। ବିଭିନ୍ନ ବାହାର ରାଜ୍ୟରୁ ଏସେନ୍ସ ଗୁଡ଼ିକ ଆସିଛି, ବିଭିନ୍ନ ସାମାନ ଏ ଭିତରେ ଜବତ ହେଇଛି। ଏଗୁଡ଼ିକୁ ସିଜ୍ କରିବ। ପୂର୍ବରୁ ଯେତେବେଳେ ରେଡ୍ କରିଥିଲା ସେହି ସମୟରେ ମଧ୍ୟ ଏମିତି ଜିନିଷ ଗୁଡ଼ିକ ରେଡ୍ କରିଥିଲା ଏବଂ ଅଭିଯୁକ୍ତକୁ ଗିରଫ କରିଥିଲା। ଏବେ ଦେଖନ୍ତୁ, ବିରାଟ ବଡ଼ ଜାଗା, ଏ ଭିତରେ ପୁଲିସ ଚଢ଼ାଉ ପୂର୍ବରୁ କିଛି ଯାହା ଜଣାପଡ଼ୁଛି ସେମାନେ କିଛି ସୂଚନା ପାଇଛନ୍ତି, ଯେଉଁଦ୍ୱାରା କି ସେମାନେ ସାମଗ୍ରୀ ଗୁଡ଼ିକ କମ୍ କରୁଛନ୍ତି। ଦେଖନ୍ତୁ, ଏଇ ତ ଜିନିଷ ରହିଛି, ଏଇଟା ଗୋଟେ ଫ୍ୟାକ୍ଟ୍ରି, ଗୋଟେ ୟୁନିଟ୍ର ଗୋଟେ ମେସିନ୍ ରହିଛି। ଏଥିରେ ଏଇଗୁଡ଼ିକୁ ପ୍ୟାକିଂ କରାଯାଏ। ଦେଖନ୍ତୁ, ଏଇଠି ଗୋଟିଏ ପ୍ରକାର ଏସେନ୍ସର ପାଉଡ଼ରଟି ରହୁଛି। ଏଇ ପାଉଡ଼ର ଯାହାକି ମାବା ମସଲା ଏବଂ ଗୁଟକାରେ ମଧ୍ୟ ବ୍ୟବହାର ହୁଏ, ଯାହାକି ପୋଲିସ ବାର ବାର ଧରେ ଏବଂ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଏ। କିନ୍ତୁ ଏତେ ବାର ବାର କାର୍ଯ୍ୟାନୁଷ୍ଠାନ ପରେ ବି ଉପରେ 2 ମହଲା 3 ମହଲା ଭିତରେ ଏତେ ବଡ଼ ଗୋଟେ ଫ୍ୟାକ୍ଟ୍ରି କରି ବାହାର ରାଜ୍ୟରୁ ବହୁ ପରିମାଣର ଲୋକମାନଙ୍କୁ ଧରିକି ଆସି ଏଠାରେ ଯେଉଁ ପ୍ରକାର ଭାବରେ କର୍କଟ ରୋଗର ଗୋଟେ କୋଲକ ଧନ୍ଦା ଚଲାଉଛନ୍ତି ଏବଂ ତାର ଦେଖିପାରିବେ GST number ଅଲଗା, ସେଣ୍ଟ୍ରାଲ ଏକ୍ସାଇଜ୍ ନମ୍ବର ଅଲଗା, ସମ୍ପୂର୍ଣ୍ଣ ସବୁ ଯାହା ଯାହା ଗୁଡ଼ିକ FSSAI number ଅଲଗା, ଏମିତି କରାଯାଇ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଆଖିରେ ଧୂଳି ଦେଇ, ତା ସହିତ ପ୍ରଶାସନର ଆଖିରେ ଧୂଳି ଦେଇ ଏ ପୁରା ଗୋଲକ ଧନ୍ଦା ଚାଲିଛି। ଆଜି ପୋଲିସ ତା ପାଖରେ ରେଡ୍ କରାଯାଉଛି। କ'ଣ କ'ଣ ଯାଞ୍ଚ କରିବ, କିଛି କାଗଜପତ୍ର ଧରିଥିଲା ପୋଲିସ, ଏଇ ତ ଜିନିଷ ଗୁଡ଼ିକୁ ଜବତ କରିବ ଏବଂ ଯାଞ୍ଚ କରିବ। ଯେଉଁ ଯେଉଁ ନାଁ ବି ଲେଖାଯାଇଛି NCP product, ଏମିତି ସର୍ଟକଟ୍ରେ ନାଁ ଲେଖାଯାଇପାରିବ କି ନା, ତାଙ୍କ ପୁରା ଡିଟେଲ ତଥ୍ୟ ରହିବା ଆବଶ୍ୟକ। ବ୍ରହ୍ମପୁର ଗଞ୍ଜାମ ଲେଖି ଦିଆଯାଇଛି, କିନ୍ତୁ ଏହା ବାଉଁଶିଆପଲ୍ଲୀ ଅଞ୍ଚଳରେ ପଡ଼ୁଛି। ଏ ସବୁ ଯାକୁ ଯାଞ୍ଚ କରିବ। ଆଉ କିଛି ସମୟ ପରେ ପୋଲିସର ପ୍ରାଥମିକ ଯାଞ୍ଚ ଚାଲିଛି। ଉପରେ ଗୋଟେ ବଡ଼ ୟୁନିଟ୍ ରହିଛି, ସେଠାରେ ମଧ୍ୟ ବିଭିନ୍ନ ସାମଗ୍ରୀ ରଖାଯାଇଛି। ଏଇ ତ ପୁରା ସାମଗ୍ରୀର ଗୋଲକ ଧନ୍ଦା ଚାଲିଥିଲା, ତାହା କେମିତି ହେବ, ଅଭିଯୁକ୍ତମାନଙ୍କୁ କ'ଣ କରିବ, ସେ ଅଭିଯୁକ୍ତମାନଙ୍କ ବିରୋଧରେ କ'ଣ କରିବ। ଦେଖନ୍ତୁ, ଗୋଟିଏ ଥର ନାହିଁ, ବାର ବାର ଏମିତି ଗିରଫ ହେଉଛନ୍ତି, ଯାଉଛନ୍ତି, କିନ୍ତୁ ତାଙ୍କର ଯେହେତୁ କି ଘର, ଅନ୍ୟାନ୍ୟ ବ୍ୟାଙ୍କ ବାଲାନ୍ସ ଏଗୁଡ଼ିକ ଉପରେ ସେତିକି ଯାଞ୍ଚ କରାଯାଉନି। ଗତ ଥର ବ୍ୟାଙ୍କ ବାଲାନ୍ସ ଯାଞ୍ଚ ହେଇଥିଲା, କିଛି ବ୍ୟାଙ୍କ ଆକାଉଣ୍ଟ ସିଜ୍ ହେଇଥିଲା। ଏଥର ପୋଲିସ କ'ଣ କରୁଛି? ଏଥର କ'ଣ ସେହିପରି ବ୍ୟାଙ୍କ ବାଲାନ୍ସ ଏବଂ ତାଙ୍କର ଘର ଏଗୁଡ଼ିକ ଉପରେ ସିଜ୍ କରିବ କି, ତା ଉପରେ ଦେଖିବା ବାକି ରହିଲା। ତେବେ ତ ଗୋଲକ ଧନ୍ଦା ଉପରେ ଆଜି ସଦର ଥାନା ପୋଲିସ ଯେଉଁ ପ୍ରକାର ରେଡ୍ କରିଛି, ତାହାକୁ ନେଇ ଅନ୍ୟ ତ ଗୁଟକା ଫ୍ୟାକ୍ଟ୍ରି ତ ଅନ୍ୟାନ୍ୟ ଫ୍ୟାକ୍ଟ୍ରି ମାଲିକ ମଧ୍ୟରେ ମଧ୍ୟ ଚିନ୍ତା ପଶିବ। ବ୍ରହ୍ମପୁର ବାଉଁଶିଆପଲ୍ଲୀ ନିକଟରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, OTV।